ଓଡ଼ିଶାରେ ସବୁଦିନ ପାଇଁ ବ୍ୟାନ୍ ହୋଇଯିବ ମଦ। ଓଡ଼ିଶାରେ ରହିବନି ମଦୁଆ ବୋଲି ଗୋଟେ ଶବ୍ଦ। ଓଡ଼ିଶାରେ ବନ୍ଦ ହେବ ମଦ କାରବାର, ରଣହୁଙ୍କାର ଦେଲେନି ଖୋଦ୍ ବିଜେପି ବିଧାୟକ। ଗାଁଠୁ ସହର ସବୁଠି ମଦୁଆଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପାପ, ଅଧର୍ମ, ଅନ୍ୟାୟ ମାଡ଼ି ଚାଲିଛି। ମଦ ବିରୋଧୀ ଅଭିଯାନ ଆରମ୍ଭ। ଶୋଭାଯାତ୍ରାରେ ବାହାରିଲେ ଶହ ଶହ ଲୋକ। ଓଡ଼ିଶାରେ ସବୁଦିନ ପାଇଁ ବ୍ୟାନ୍ ହୋଇଯିବ ମଦ। ଏନେଇ ଅତି ଶୀଘ୍ର ସରକାର ନେବାକୁ ଯାଉଛନ୍ତି ବଡ଼ ପଦକ୍ଷେପ। ଗାଁଠୁ ସହର ସବୁଠି ମଦୁଆଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅତି ସହଜରେ ଓ ହାତ ପାହାନ୍ତାରେ ମଦ ମିଳୁଥିବାରୁ ମଦ୍ୟପାନ କରି ରାସ୍ତାରେ ହଙ୍ଗାମା କରୁଛନ୍ତି ଲୋକେ। ଘରେ ଘରେ ଅଶାନ୍ତି ବାତାବରଣ ଖେଳି ଯାଇଥିବା ବେଳେ ଏହି ମଦକୁ ବିରୋଧ କରିବା ଆରମ୍ଭ ହୋଇଛି। ଚାରିଆଡ଼େ ବଢ଼ି ବଢ଼ି ଚାଲିଛି ମଦ କାରବାର, ଯାହାକି ସିଧାସଳଖ ଭାବରେ ଆମ ସାମାଜିକ ଜୀବନ ଓ ଆର୍ଥିକ ବିକାଶକୁ ପ୍ରଭାବିତ କରୁଛି। ତେଣୁ ଏଥିରେ କେମିତି ବ୍ରେକ୍ ଲାଗିବ, ସେଥିପାଇଁ ଆଗକୁ ହେବାକୁ ଯାଉଛି ବଡ଼ ଆନ୍ଦୋଳନ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ମଦରୁ ରାଜସ୍ୱ ଆଦାୟ ବଢ଼ୁଥିବାରୁ ଏହାକୁ ବନ୍ଦ କରିବା ପାଇଁ ସରକାର ସାହସ ଜୁଟାଇ ପାରୁନାହାନ୍ତି। ବିଧାନସଭାରେ ମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ 2014ରେ ରାଜସ୍ୱ ଆଦାୟ ଯେତେ ଥିଲା, 2024ରେ ଏହା 3 ଗୁଣ ବଢ଼ିଛି। ତେଣୁ ମଦ ବନ୍ଦ ହୋଇଗଲେ ସରକାର ସେହି ଟଙ୍କା ଆଉ ପାଇବେ ନାହିଁ। ତେଣୁ କେମିତି ଏ ନିଷ୍ପତ୍ତି ଲାଗୁ କରାଯିବ, ଏବେ ଯୋଜନା ପ୍ରସ୍ତୁତ ହେଉଛି। କାରଣ ଏବେ ଖୋଦ୍ ବିଧାୟକମାନେ ମଦ ବିରୋଧରେ ସ୍ୱର ଉଠାଇବା ଆରମ୍ଭ କଲେଣି। 3 ଦିନ ତଳେ ବିଜେପି ବିଧାୟକ ବାବୁ ସିଂ ରାସ୍ତାରେ ମଦୁଆଙ୍କୁ ମାଡ଼ ହେବ ବୋଲି କହିଥିଲେ। ଭୁବନେଶ୍ୱରରୁ ମଦ ବିରୋଧରେ ଆନ୍ଦୋଳନ ଆରମ୍ଭ କରିବାକୁ ଆହ୍ୱାନ ମଧ୍ୟ ଦେଇଥିଲେ। ସେପଟେ କୋରାପୁଟରେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉଣ୍ଟା ପୁଣି ମଦ ବିରୋଧରେ ରଣହୁଙ୍କାର ଦେଇଛନ୍ତି। କୋରାପୁଟ ସାଂସଦଙ୍କ ସହ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାର ଓ ମଦ ବ୍ୟବସାୟୀଙ୍କ ଉପରେ ବର୍ଷିଛନ୍ତି। ଆଉ ସାକ୍ଷାତକାର ଦେଇ କହିଛନ୍ତି, ମଦ ବନ୍ଦ ପାଇଁ ଦରକାର ପଡ଼ିଲେ ଆଇନକୁ ହାତକୁ ନେବେ। ଏବେ ତାଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ମଦ ବିରୋଧୀ ଅଭିଯାନ। ମଦ ବନ୍ଦ କରିବା ଦାବିରେ ଚାଲିଛି ଶୋଭାଯାତ୍ରା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ ଏହି ଶୋଭାଯାତ୍ରା ବାହାରିଥିଲା। ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତାଙ୍କ ନେତୃତ୍ୱରେ ଶହ ଶହ ମହିଳା ଓ ପୁରୁଷ କଂଗ୍ରେସ ପତାକା ଧରି ଶୋଭାଯାତ୍ରାରେ ବାହାରିଥିଲେ। ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ମଦ ବନ୍ଦ କରିବା ପାଇଁ ଦାବି କରାଯାଉଛି। ଆୟୋଜିତ ଶୋଭାଯାତ୍ରାରେ ରାୟଗଡ଼ା ବିଧାୟକ ଆପାଲା ସ୍ୱାମୀ କାଡ୍ରାକା ମଧ୍ୟ ସାମିଲ ହୋଇଥିଲେ। ତେବେ ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଶନିବାର ଦିନ ବେଆଇନ ନିଶା କାରବାର ଉପରେ ରୋକ ଲାଗିବ ବୋଲି କହିଥିଲେ, ଯାହାକୁ ସ୍ୱାଗତ କରିଛନ୍ତି ନିଶା ନିବାରଣ କର୍ମୀ। ଏଥିସହ ନିଶା କାରବାର ବନ୍ଦ ପାଇଁ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଛନ୍ତି। ଏଭଳି ସ୍ଥିତିରେ ନୂଆ ଅବକାରୀ ନୀତିରେ ନିଶା କାରବାର ରୋକିବାକୁ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.